ବହୁଚର୍ଚ୍ଚିତ ଭୋକର ଭୂଗୋଳ ନଗଡ଼ା ଏବେ ପାଲଟିଛି ପ୍ରଗତିର ପ୍ରୟୋଗଶାଳା। ଅବହେଳିତ ଜୁଆଙ୍ଗ ସମାଜର ଅପହଞ୍ଚ ଇଲାକାରେ ପ୍ରଥମେ ପହଞ୍ଚିଥିଲୁ ଆମେ। ଆଜି କିନ୍ତୁ ଆଉ ସେହି ଇଲାକାର ଦୁର୍ଗମ ପାହାଡ଼ିଆ ରାସ୍ତା, ବଡ଼ ବଡ଼ ପଥର ଝରଣା ଦେଇ ଯିବାକୁ ପଡ଼େ ନାହିଁ। ନଗଡ଼ା ଗ୍ରାମବାସୀଙ୍କ ନିକଟରେ ଏବେ ପହଞ୍ଚି ପାରୁଛି ଚାରିଚକିଆ ଯାନ। ଝାଟି ମାଟିର ଘର ବଦଳରେ ଏଠାରେ ତିଆରି ହୋଇଛି କୋଠା ଘର। ପାଠ ପଢ଼ିବା ପାଇଁ ସ୍କୁଲ ଖୋଲିଛି। ନଗଡ଼ାବାସୀଙ୍କ ପାଇଁ ହୋଇଛି ପିଇବା ପାଣିର ବ୍ୟବସ୍ଥା। ନଗଡ଼ାର ନଗ୍ନ ନକ୍ସାକୁ ବଦଳାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନିକ ସ୍ତରରେ ଚାଲିଛି ଅହରହ ଉଦ୍ୟମ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ସ୍ୱୀକାର କରିଛନ୍ତି ଖୋଦ ନଗଡ଼ାବାସୀ।
2016 ଜୁଲାଇ ମାସ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଜୁଆଙ୍ଗ ଆଦିବାସୀ ଅଧ୍ୟୁଷିତ ସୁକିନ୍ଦାର ନଗଡ଼ା ଅଞ୍ଚଳ। ଅପହଞ୍ଚ ଇଲାକା ତଥା ଭୋକର ଭୂଗୋଳ ଭାବରେ ପରିଚୟ ସୃଷ୍ଟି କରିଥିଲା ନଗଡ଼ା। ଅପପୁଷ୍ଟିଜନିତ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଦେଶ ସାରା ହଇଚଇ ସୃଷ୍ଟି କରିଥିଲା ଏହି ପାହାଡ଼ି ଇଲାକା। ଅପପୁଷ୍ଟିରେ 19 ଜଣ କୋମଳମତୀ ଶିଶୁଙ୍କ ମୃତ୍ୟୁ ଘଟିସାରିଥିଲା। ଏପରି ଅପହଞ୍ଚ ଇଲାକାରେ ପ୍ରଥମେ ପହଞ୍ଚିଥିଲୁ ଆମେ, ଦେଇଥିଲୁ ଅଞ୍ଚଳର କରୁଣ ଦୃଶ୍ୟ। ଆଉ ସେତେବେଳେ ଅପପୁଷ୍ଟିର ଶିକାର ହୋଇଥିବା ମାନସୀ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ମଧ୍ୟରେ ମାନସୀର ମୃତ୍ୟୁ ଘଟିସାରିଛି। ହେଲେ ଅପହଞ୍ଚ ଇଲାକାର ବର୍ତ୍ତମାନର ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ରାସ୍ତା ନିର୍ମାଣଠୁ ଆରମ୍ଭ କରି ନଗଡ଼ାବାସୀଙ୍କ ଜୀବନଶୈଳୀରେ ଆସିଛି ଅନେକ ପରିବର୍ତ୍ତନ। ଝାଟିମାଟି ଘର ଏବେ କୋଠା ଘରରେ ପରିଣତ ହୋଇଛି। ନଗଡ଼ାବାସୀ ଏବେ ଆନନ୍ଦରେ ଜୀବନ ବିତାଉଛନ୍ତି।
ଆଗରୁ ସାର୍ ଆମର ତ ଡାକ୍ତରଖାନାକୁ ଜାଣିନଥିଲୁ, ଏ ଲୋକକୁ ଆମେ ଜାଣିନଥିଲୁ। ଲୋକ ଗୋଟେ ଆସିଲେ ସାର୍ ଏମିତି ସୁଟ ସାଟ ହେଇକରି ଲୋକ ଦୌଡ଼ିକରି ଜଙ୍ଗଲକୁ ପଳାଉଥିଲେ। ଆଜିକାଲି ପିଲା ସେଇ ହେଇଗଲେ ଯେ ଗୋଟେ ଜ୍ୱର ହେଇଗଲେ ଆମର ସାଙ୍ଗେ ସାଙ୍ଗେ ନେଇକରି ମେଡ଼ିକାଲକୁ ପକାଇଦେବେ।
ଆଜିକାଲି ସେ ଏଇଠି ପାଖରେ ସ୍କୁଲ ହେଇଗଲା, ସେଇଠୁ ପାଠ ପଢ଼ିଛନ୍ତି ଛୁଆରା, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି ଆରାମସରେ। ପିପିଲି ଚାଉଳ ଆମେ ଖାଉଛୁ 35 କିଲୋ ମାସ ଗୋଟାକୁ।
ଯେଉଁଠି ଦିନେ ସବୁ ସରକାରୀ ଯୋଜନା ଫେଲ୍ ମାରିଥିଲା, ସେଠାରେ ଆଜି ଯୋଜନା ପରେ ଯୋଜନା ହାତକୁ ନିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବାସଗୃହ ଆଦି ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ପ୍ରକାଶ ପାଇଛି, ଯାହାକୁ ନେଇ ଆଜି ନଗଡ଼ାର ଚିତ୍ର ବଦଳି ଯାଇଛି। ପିଲାଙ୍କ ପାଠପଢ଼ା ପାଇଁ ଖୋଲିଛି ସ୍କୁଲ। ନଗଡ଼ାବାସୀଙ୍କ ପାଇଁ ପାହାଡ଼ ଉପରେ ବୋରୱେଲ୍ ଏବଂ ପାଇପଲାଇନ୍ ଜରିଆରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି। ଏସବୁ ମଧ୍ୟରେ ନଗଡ଼ାକୁ ଏକ ମଡେଲ ଭିଲେଜରେ ପରିଣତ କରିବା ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ମହିଳା ଓ ଯୁବକମାନଙ୍କୁ କାମ ମଧ୍ୟ ମିଳିପାରୁଛି। ଚାଷବାସରେ ଉନ୍ନତି ଆଣିବା ସହ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯାଉଛି କାମ।
ଦ୍ୱାର ବି ହେଇଗଲାନି। ଘର ଦ୍ୱାର ହେଇସାରିଲା ପରେ ଆମର ୱାଲ୍ ମେଣ୍ଟାଲ ଯେଉଁ ଡାକ୍ତରଖାନା ସେଟା ସବୁ କରିପାରିଲେ ଆମର ଆହୁରି ଉନ୍ନତି ହେଇପାରିବ।
ଆଗରୁ ଯାଇଥିଲୁ ଆମେ ସ୍କୁଲ ପାଠ ପଢ଼ିବାକୁ। ବର୍ଷା ହେଲା ଦିନୁ ଆମେ ଯାଉନଥିଲୁ। ବର୍ଷା ହେଇନଥିଲା, ଆମେ ଯାଇଥିଲୁ। ଏବେ ଆମ ଗାଁରେ ସ୍କୁଲ ହେଲା ବୋଲି ଏଇଠି ପଢ଼ୁଛୁ। ଛୁଆମାନେ ଆଗରୁ ବୁଲୁଥିଲେ, ଏଇଠି ପଢ଼ୁଛନ୍ତି।
ନଗଡ଼ାର ସାମଗ୍ରିକ ଉନ୍ନୟନ ପାଇଁ ଜିଲ୍ଲା ପ୍ରଶାସନ ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଥିଲା ଏବଂ ଗୋଟେ ସମୟରେ ଯାହାକୁ ଭୋକର ଭୂଗୋଳ ବୋଲି କୁହାହେଉଥିଲା, ବର୍ତ୍ତମାନ ତା ଇତିହାସରେ ପରିଣତ ହେଇଛି। ଆଉ ନଗଡ଼ାରେ ବର୍ତ୍ତମାନ ରାସ୍ତାଘାଟ ହେଇସାରିଛି, ଇଲେକ୍ଟ୍ରିସିଟି ଯାଇକି ମଧ୍ୟ ଗାଁରେ ପହଞ୍ଚି ସାରିଛି, ସ୍କୁଲ, ଅଙ୍ଗନବାଡ଼ି, ସବୁ ପ୍ରକାର ସୁବିଧା ସେଠି, ଜଳ ବିଭାଜିକା ଯାଇକି ମଧ୍ୟ ତାର ଅନେକ କାମ ଆରମ୍ଭ କରିଛି।
ଦିନେ ଇଥିଓପିଆ ଓ ସୋମାଲିଆର ଭ୍ରମ ସୃଷ୍ଟି କରିଥିବା ଏହି ନଗଡ଼ା ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ପାଇଁ ବିଶ୍ୱ ଦରବାରରେ ପରିଚିତ ହୋଇଥିଲା। ମାତ୍ର ଏହି 2 ବର୍ଷର ବ୍ୟବଧାନରେ ତାହା ଆଜି ପାଲଟିଛି ପ୍ରଗତିର ପ୍ରୟୋଗଶାଳା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।